ଗୁଡ଼୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ଆଜିର ସଂସ୍କୃତ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ତୁମ ନବମ ଶ୍ରେଣୀ ସଂସ୍କୃତ ବହିର ଦଶମ ଅନୁଚ୍ଛେଦଟି ପାଠ କରିବା। ଭାରତବର୍ଷରେ ଅନେକ ଧର୍ମ, ଅନେକ ସମ୍ପ୍ରଦାୟ ମଧ୍ୟରେ ବିଭିନ୍ନ ପ୍ରକାରର ପର୍ବ ପାଳନ କରାଯାଏ। ସେହିପରି ଭାବରେ ତୁମର ଏଇ ଅନୁଚ୍ଛେଦରେ ଭାରତୀୟମାନଙ୍କର ଏକ ବିଶେଷ ପର୍ବ ବିଷୟରେ ବର୍ଣ୍ଣନା କରାଯାଇଛି। ଆସ ଅନୁଚ୍ଛେଦଟିକୁ ପାଠ କରିବା। ବିଜୟାଦଶମୀ ଭାରତୀୟାନାଂ ପବିତ୍ରଂ ପର୍ବ ଭବତି। ବିଜୟାଦଶମୀ ଭାରତୀୟାନାଂ ପବିତ୍ରଂ ପର୍ବ ଭବତି। ବିଜୟାଦଶମୀ ଭାରତୀୟମାନଙ୍କର ପବିତ୍ର ପର୍ବ ଅଟେ। ଏତତ୍ ପର୍ବ ଆଶ୍ୱିନ ମାସସ୍ୟ ଶୁକ୍ଳପକ୍ଷସ୍ୟ ଦଶମ୍ୟାଂ ତିଥୌ ସମ୍ପାଦ୍ୟତେ। ଅର୍ଥ, ଏହି ପର୍ବ ଆଶ୍ୱିନ ମାସର ଶୁକ୍ଳପକ୍ଷର ଦଶମୀ ତିଥିରେ ସମ୍ପନ୍ନ ହୋଇଥାଏ। ଇୟଂ ତିଥି ବିଜୟ ସୂଚିକା ମନ୍ୟତେ। ଏହି ତିଥିକୁ ବିଜୟ ସୂଚକ ଭାବରେ ମନେ କରାଯାଏ। ଅସ୍ମିନ୍ ଦିବସେ ଶ୍ରୀରାମ ରାବଣସ୍ୟ ନିଧନଂ କୃତ୍ୱା ବିଜୟଂ ପ୍ରାପ୍ତବାନ୍। ଏହି ଦିନରେ ପ୍ରଭୁ ଶ୍ରୀରାମ ରାବଣଙ୍କର ନିଧନଂ କୃତ୍ୱା, ଅର୍ଥାତ୍ ରାବଣଙ୍କୁ ବଧ କରି, ହତ୍ୟା କରି ବିଜୟ ପ୍ରାପ୍ତି ହୋଇଥିଲେ। ଅସ୍ମିନ୍ନେବ ଦିବସେ ଦୁର୍ଗା ଶୁମ୍ଭ ନିଶୁମ୍ଭଂ ଚ ଅମାରୟତ୍। ଏହି ଦିନ ଦୁର୍ଗା ଶୁମ୍ଭ ଆଉ ନିଶୁମ୍ଭଙ୍କୁ ମାରିଥିଲେ। ଶୁମ୍ଭ ନିଶୁମ୍ଭ ଦୁଇ ଭାଇ ଥିଲେ। ସେମାନେ ବ୍ରହ୍ମାଙ୍କୁ ଅମର ବର ମାଗିଥିଲେ। ବ୍ରହ୍ମା ଅମର ବର ନ ମାଗି ଅନ୍ୟ କିଛି ବର ମାଗିବା ପାଇଁ ସେମାନଙ୍କୁ କହିଥିଲେ। ଶେଷରେ ସେମାନେ ବର ମାଗିଥିଲେ ଯେ ଏଇଆ ଯେ ଆମେ ନାରୀ ବ୍ୟତୀତ ଆଉ କାହା ହାତରେ ମରିବୁ ନାହିଁ। କାରଣ ସେ ଜାଣିଥିଲେ ନାରୀ ଅବଳା ଦୁର୍ବଳା, ନାରୀ କେବେ ମାରିପାରିବ ନାହିଁ। ତେଣୁ ସେମାନେ ଅମର ହେବା ପାଇଁ ଏହି ବର ମାଗିଥିଲେ ଯେ ଆମେ କେବେ ନାରୀ ବ୍ୟତୀତ ଆଉ କାହା ହାତରେ ମରିବୁ ନାହିଁ। କିନ୍ତୁ ନାରୀ କେବେ ଅବଳା ନୁହେଁ କି ଦୁର୍ବଳା ନୁହେଁ। ଶେଷରେ ଦେବୀ ଦୁର୍ଗାଙ୍କ ହାତରେ ଶୁମ୍ଭ ଆଉ ନିଶୁମ୍ଭ ମରିଥିଲେ। ଏତଦ୍ ଦିନଂ ବିଜୟେନ ସମ୍ବନ୍ଧିତମ୍ ଅସ୍ତି। ଏହି ଦିନ ସହିତ ବିଜୟର ସମ୍ପର୍କ ଅଛି। ଅତଃ ଏତଦ୍ ଦିନଂ ବିଜୟାଦଶମୀ ନାମ୍ନା ପ୍ରସିଦ୍ଧମ୍। ଏଣୁ ଏହି ଦିନକୁ ବିଜୟାଦଶମୀ ନାମରେ ପ୍ରସିଦ୍ଧ ଅଟେ। ଏହି ଦିନଟି ବିଜୟାଦଶମୀ ନାମରେ ପ୍ରସିଦ୍ଧ ଅଟେ। ଯଦ୍ୟପି ଅୟମୁତ୍ସବଃ ଆଶ୍ୱିନ ମାସସ୍ୟ ଶୁକ୍ଳପକ୍ଷସ୍ୟ ଦଶମ୍ୟାଂ ତିଥୌ ମାନ୍ୟତେ। ଯଦିଓ ଏହି ଉତ୍ସବ ଆଶ୍ୱିନ ମାସର ଶୁକ୍ଳପକ୍ଷର ଦଶମୀ ତିଥିରେ ସମ୍ପନ୍ନ ହୁଏ ବା ପାଳିତ ହୁଏ, ତଥାପି ଉତ୍ସବାଦ୍ 10 ଦିନ ପୂର୍ବମେବ ରାମକଥାୟାः ରାମଲୀଳାୟାः ସଂକୀର୍ତ୍ତନାଦୀନାଂ ଚ ଆୟୋଜनं ଭବତି। ତଥାପି ଉତ୍ସବର 10 ଦିନ ପୂର୍ବରୁ ରାମକଥା, ରାମଲୀଳା ଓ ସଂକୀର୍ତ୍ତନ ଆଦି ଆୟୋଜନ ହୋଇଥାଏ। 10 ଦିନ ପୂର୍ବରୁ ରାମକଥା ଅର୍ଥାତ୍ ରାମଙ୍କର ଜୀବନୀ କଥା, ରାମଚରିତ ଆଉ ରାମଲୀଳା, ଅର୍ଥାତ୍ ରାମଲୀଳା ହେଲା ରାମଙ୍କର ଜୀବନ ଚରିତକୁ ନେଇ ଗୀତିନାଟ୍ୟ, ନାଟକ ଏସବୁ ମଞ୍ଚସ୍ଥ ହୋଇଥାଏ। ତେଣୁ ରାମକଥା, ରାମଲୀଳା, ସଂକୀର୍ତ୍ତନ ଆଦି ଆୟୋଜନ ହୋଇଥାଏ। ଜନାଃ ଉତ୍ସାହେନ ରାମଲୀଳାଂ ପଶ୍ୟନ୍ତି। ଲୋକମାନେ ଉତ୍ସାହର ସହିତ ରାମଲୀଳା ଦେଖନ୍ତି। ଦଶମ୍ୟାଂ ତିଥୌ ରାବଣ କୁମ୍ଭକର୍ଣ୍ଣଂ ମେଘନାଦାନାଂ ଚ ଅଗ୍ନିସଂଯୋଗଂ କ୍ରିୟତେ। ଦଶମ୍ୟାଂ ତିଥୌ, ଦଶମୀ ତିଥିରେ ରାବଣ, କୁମ୍ଭକର୍ଣ୍ଣ ଓ ମେଘନାଦଙ୍କୁ ଅଗ୍ନି ସଂଯୋଗ କରାଯାଏ। ଅର୍ଥାତ୍ ଏହି ଦିନ ରାବଣ, କୁମ୍ଭକର୍ଣ୍ଣ ଓ ମେଘନାଦର କୁଶପୁତ୍ତଳିକା ତିଆରି କରି ସେଥିରେ ଅଗ୍ନି ସଂଯୋଗ କରାଯାଏ। ସାୟଙ୍କାଳେ ରାମଲୀଳା କ୍ଷେତ୍ରେ ଲୋକାନାଂ ବିପୁଳଃ ସମାଗମଃ ଭବତି। ସନ୍ଧ୍ୟା ସମୟରେ ରାମଲୀଳା କ୍ଷେତ୍ରରେ ଲୋକମାନଙ୍କର ବିପୁଳ ସମାଗମ ହୋଇଥାଏ। ତସ୍ମିନ୍ ସମୟେ ରାମସ୍ୟ ଲକ୍ଷ୍ମଣସ୍ୟ ହନୁମତଃ ଚ ବେଶେନ କଳାକାରାଃ ତତ୍ର ଆଗଚ୍ଛନ୍ତି। ସେହି ସମୟରେ ରାମ, ଲକ୍ଷ୍ମଣ ଓ ହନୁମାନ ବେଶରେ କଳାକାରମାନେ ସେଠାକୁ ଆସିଥାନ୍ତି। ହନୁମାନ ଚ ଦଶହରା ସ୍ଥାନମ୍ ଆଗଚ୍ଛତି। ହନୁମାନ ମଧ୍ୟ ଦଶହରା ସ୍ଥାନକୁ ଆସିଥାଏ। ହନୁମତା କୃତ୍ରିମା ଲଙ୍କା ଦହ୍ୟତେ। ହନୁମାନଙ୍କ ଦ୍ୱାରା କୃତ୍ରିମ ଲଙ୍କାକୁ ଦହନ କରାଯାଏ। ଅର୍ଥାତ୍ ରାବଣ ଯେତେବେଳେ ଲଙ୍କା ନଗରୀର ରାଜା ଥିଲା, ସେତେବେଳେ ଲଙ୍କା ନଗରୀକୁ ହନୁମାନ ପୋଡ଼ି ଧ୍ୱଂସ କରିଦେଇଥିଲା। ତ ସେହିପରି ଭାବରେ ଏକ କୃତ୍ରିମ ଲଙ୍କା ନଗରୀ ତିଆରି କରାଯାଏ ଆଉ ସେ ଲଙ୍କା ନଗରୀକୁ ହନୁମାନ ଦହନ କରେ ବା ପୋଡ଼ିଦିଏ। ଉପସ୍ଥିତାଃ ଜନାଃ ଶ୍ରୀରାମସ୍ୟ ଜୟଧ୍ୱନିଂ କୁର୍ବନ୍ତି। ଉପସ୍ଥିତ ଲୋକମାନେ ଶ୍ରୀରାମଙ୍କର ଜୟଧ୍ୱନି କରନ୍ତି। ଅୟମ ଉତ୍ସବ ଅଧର୍ମସ୍ୟ ଉପରି ଧର୍ମସ୍ୟ, ଅସତ୍ୟସ୍ୟ ଉପରି ସତ୍ୟସ୍ୟ, ଦୁର୍ଜନତାୟାः ଉପରି ସଜ୍ଜନତାୟାः ବିଜୟସ୍ୟ ପ୍ରତୀକମ୍ ଅସ୍ତି। ଏହି ଉତ୍ସବ ଅଧର୍ମ ଉପରେ ଧର୍ମର, ଅସତ୍ୟ ଉପରେ ସତ୍ୟର, ଦୁର୍ଜନତା ଉପରେ ସଜ୍ଜନତାର ବିଜୟ ପ୍ରତୀକ ଅଟେ। ଅୟମ ଉତ୍ସବ ଅଧର୍ମସ୍ୟ ଉପରି ଧର୍ମସ୍ୟ, ଏହି ଉତ୍ସବଟି ଅଧର୍ମ ଉପରେ ଧର୍ମର, ଅସତ୍ୟ ଉପରେ ସତ୍ୟର, ଦୁର୍ଜନତା ଉପରେ ସଜ୍ଜନତାର ବିଜୟ ପ୍ରତୀକ ଅଟେ। ବସ୍ତୁତଃ ଏଷ ଉତ୍ସବ ପରମ ପାବନ ଅସ୍ତି। ବାସ୍ତବରେ ଏହି ଉତ୍ସବ ଅତି ପବିତ୍ର ଅଟେ। ଏବେ ଦେଖିବା ପ୍ରଶ୍ନ ଉତ୍ତର। 1 ନମ୍ବର ଅଛି, ଏକେନ ବାକ୍ୟେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରଂ ଲିଖତ। ଗୋଟିଏ ବାକ୍ୟରେ ସଂସ୍କୃତ ଭାଷାରେ କିମ୍ବା ମାତୃଭାଷାରେ ଉତ୍ତର ଲେଖ। କରେ ଅଛି, ବିଜୟାଦଶମୀ ଉତ୍ସବ କଦା ସମ୍ପାଦ୍ୟତେ, ଅର୍ଥାତ୍ ବିଜୟାଦଶମୀ ଉତ୍ସବ କେବେ ପାଳନ କରାଯାଇଥାଏ? ବିଜୟାଦଶମୀ ଉତ୍ସବ ଅଛି, ଏତତ୍ ପର୍ବ ଆଶ୍ଵିନ ମାସସ୍ୟ ଶୁକ୍ଳପକ୍ଷସ୍ୟ ଦଶମ୍ୟାଂ ତିଥୌ ସମ୍ପାଦ୍ୟତେ, ଅର୍ଥାତ୍ ଏହି ପର୍ବ ଆଶ୍ଵିନ ମାସର ଶୁକ୍ଳପକ୍ଷର ଦଶମୀ ତିଥିରେ ସମ୍ପାଦ୍ୟତେ। ତେଣୁ ଯଦି ସଂସ୍କୃତରେ ଲେଖିବ ତାହେଲେ ଲେଖିବ ବିଜୟାଦଶମୀ ପର୍ବ ଆଶ୍ଵିନ ମାସସ୍ୟ ଶୁକ୍ଳପକ୍ଷସ୍ୟ ଦଶମ୍ୟାଂ ତିଥୌ ସମ୍ପାଦ୍ୟତେ। ଯଦି ଓଡ଼ିଆରେ ଲେଖିବ ତାହେଲେ ବିଜୟାଦଶମୀ ପର୍ବ ଆଶ୍ଵିନ ମାସର ଶୁକ୍ଳପକ୍ଷର ଦଶମୀ ତିଥିରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଖରେ ଅଛି, ବିଜୟାଦଶମୀ ଦିବସେ ଦୁର୍ଗା କାନ୍ ଅମାରୟତ। ବିଜୟାଦଶମୀ ଉତ୍ସବରେ ବା ବିଜୟାଦଶମୀ ଦିନ ଦୁର୍ଗା କେଉଁମାନଙ୍କୁ ମାରିଥିଲେ? ବିଜୟାଦଶମୀ ଦିନ ଦୁର୍ଗା ଶୁମ୍ଭ ନିଶୁମ୍ଭଙ୍କୁ ମାରିଥିଲେ। କେନ ପ୍ରକାରେଣ ବିଜୟାଦଶମୀ ଉତ୍ସବ ବିଜୟସ୍ୟ ପ୍ରତୀକମ୍ ଅସ୍ତି? କିପରି ଭାବରେ ବିଜୟାଦଶମୀ ଉତ୍ସବ ବିଜୟର ପ୍ରତୀକ ଅଟେ? ଦେଖିବା, କେନ ପ୍ରକାରେଣ ବିଜୟାଦଶମୀ ଉତ୍ସବ ବିଜୟସ୍ୟ ପ୍ରତୀକମ୍ ଅସ୍ତି। ବିଜୟାଦଶମୀ ଅଧର୍ମସ୍ୟ ଉପରି ଧର୍ମସ୍ୟ, ଅସତସ୍ୟ ଉପରି ସତ୍ୟସ୍ୟ, ଦୁର୍ଜନତା ଉପରି ସଜ୍ଜନତା ବିଜୟସ୍ୟ ପ୍ରତୀକମ୍ ଅସ୍ତି। ଅର୍ଥାତ୍ ବିଜୟାଦଶମୀ ଉତ୍ସବ ଅଧର୍ମ ଉପରେ ଧର୍ମର, ଅସତ୍ୟ ଉପରେ ସତ୍ୟର, ଦୁର୍ଜନତା ଉପରେ ସଜ୍ଜନତାର ବିଜୟର ପ୍ରତୀକ ଅଟେ। 2 ନମ୍ବର ଆସିବ, ଏକେନ ପଦେନ ସଂସ୍କୃତ ଭାଷୟା ମାତୃଭାଷା ବା ଉତ୍ତରଂ ଲିଖତ। ଗୋଟିଏ ପଦରେ ସଂସ୍କୃତ ଭାଷା କିମ୍ବା ମାତୃଭାଷାରେ ଉତ୍ତର ଦିଅ। କରେ ଅଛି, ବିଜୟାଦଶମୀ ଦିବସେ ଶ୍ରୀରାମ କସ୍ୟ ନିଧନ କୃତବାନ। ବିଜୟାଦଶମୀ ଦିନ ଶ୍ରୀରାମ କାହାର ନିଧନ କରିଥିଲେ? କାହାକୁ ହତ୍ୟା କରିଥିଲେ? କାହାର ହତ୍ୟା କରିଥିଲେ? ରାବଣର ବା ରାବଣସ୍ୟ। ଖରେ ଅଛି, ଭାରତୀୟାନାଂ ପବିତ୍ରଂ ପର୍ବ କିମ୍? ଭାରତୀୟମାନଙ୍କର ପବିତ୍ର ପର୍ବ କ'ଣ? ଭାରତୀୟାନାଂ ପବିତ୍ର ପର୍ବ ବିଜୟାଦଶମୀ। ଗ, ସାୟଙ୍କାଳେ କେଷାଂ ସମାଗମଃ ଭବତି? ସନ୍ଧ୍ୟା ସମୟରେ କେଉଁମାନଙ୍କର ସମାଗମ ହୋଇଥାଏ? ଲୋକମାନଙ୍କର, ଲୋକାନାମ। ଘ, ଉପସ୍ଥିତାଃ ଜନାଃ କସ୍ୟ ଜୟଧ୍ୱନିଂ କୁର୍ବନ୍ତି? ଉପସ୍ଥିତ ଲୋକମାନେ କାହାର ଜୟଧ୍ୱନି କରନ୍ତି? ପ୍ରଭୁ ଶ୍ରୀରାମସ୍ୟ ବା ଶ୍ରୀରାମଙ୍କର ଜୟଧ୍ୱନି କରନ୍ତି। ଆଜିର ସଂସ୍କୃତ କ୍ଲାସକୁ ଏଇଠି ରଖିବା। ପରବର୍ତ୍ତୀ ଏକ ଅଧ୍ୟାୟ ନେଇ ପୁଣି ତୁମ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।